ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆମ ବେଙ୍ଗଲୀ ଘରର ଇଲିଶି ମାଛ ପତ୍ରପୋଡ଼ା କିପରି କରିବେ, ସେଇ ରେସିପିଟି ସେୟାର କରିବି। ଏହା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିନେବା ଏଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ଏଠାରେ ମୁଁ ଇଲିଶି 2 ପିସ୍କି ଭଲ ଭାବରେ ଧୋଇକି ନେଇଯାଇଛି। ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି, ସୋରିଷ ତେଲ ନେଇଛି, କଟା ରସୁଣ ନେଇଛି। ଏଇଟା ମୁଁ ସୋରିଷ ଆଉ ପୋସ୍ତକୁ ଭଲ ଭାବରେ ବାଟିକି ନେଇଯାଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଏଇ ସୋରିଷ ଆଉ ପୋସ୍ତର ପେଷ୍ଟଟାକୁ ଆମେ ମାଛ ଦେହରେ ଦେଇଦେବା। ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିଦେବା, ସେଥିପାଇଁ ମୁଁ ପେଷ୍ଟଟା ଦେଇଦେଲି। ଏଠି ଲଙ୍କାଗୁଣ୍ଡ ଦେଇଦେଉଛି, ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବେ। ଏବେ ସେଥିରେ କଟା ରସୁଣ ଦେଇଦେବା, କଟା କଞ୍ଚା ଲଙ୍କା ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏଠି ସୋରିଷ ତେଲ ଗୋଟେ ଚାମଚ ରଖିଥିଲି, ତାକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ମସଲା ଦେହରେ ଇଲିଶି ମାଛକୁ ଭଲ ଭାବରେ ଗୋଳେଇ ଏହାକୁ 30 ମିନିଟ୍ ପାଇଁ ଆମେ ଫ୍ରିଜରେ ରଖିଦେବା, ତାପରେ ଯାଇ ୟୁଜ୍ କରିବା। ଚାଲନ୍ତୁ ଏଠାରେ କଦଳୀ ପତ୍ରକୁ ସେକି ନେବା। ଗ୍ୟାସଟି ଅନ୍ କରି ଏହିପରି ଭାବରେ କଦଳୀ ପତ୍ରକୁ ପ୍ରଥମେ ସେକି ନେବେ। ଏହିପରି ସେକିଦେଲେ ଆମେ ଫୋଲ୍ଡ କଲାବେଳେ କଦଳୀ ପତ୍ର ଆଉ ଫାଟିବ ନାହିଁ। ଦେଖନ୍ତୁ, କଦଳୀ ପତ୍ର ତ ଆମର ସେକି ହେଇଯାଇଛି, ଅଧଘଣ୍ଟେ ବି ଆମର ହେଇଯାଇଛି। ମୁଁ ଫ୍ରିଜରୁ ମାଛ ବାହାର କରି ଆଣିଛି। ଏବେ କଦଳୀ ପତ୍ରରେ ମାଛକୁ ଦେଇଦେବା। ଦେଖନ୍ତୁ, ମ୍ୟାରିନେଟ୍ କରି ରଖିଥିବା ଇଲିଶି ମାଛକୁ ମୁଁ ପତ୍ର ଦେହରେ ଦେଇଦେଇଛି। ଏହାକୁ ପ୍ରଥମେ ଫୋଲ୍ଡ କରିନେବା। ମୁଁ ଯେପରି କରୁଛି ସେହିପରି ଲକ୍ଷ୍ୟ ରଖନ୍ତୁ। ଏବେ ଗୋଟେ କଟନ୍ ସୂତା ଦ୍ୱାରା ଆମେ ଏହାକୁ ଭଲ ଭାବରେ ଟାଇଟ୍ରେ ବାନ୍ଧି ନେବା। କଟନ୍ ସୂତା ୟୁଜ୍ କରିବେ। ଏଭଳି ଭାବରେ ଚାରିପାଖରୁ ବାନ୍ଧି ନେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ରେ ଆପଣମାନଙ୍କୁ ପୋଡ଼ିକି ଦେଖେଇବି। ଆପଣମାନେ ଏଇଭଳି ଭାବରେ କରିକି ଚୁଲିରେ ମଧ୍ୟ ପୋଡ଼ି ପାରିବେ, ଆପଣଙ୍କ ପାଖରେ ଯଦି କାଠ ଚୁଲି ଥାଏ। ଚାଲନ୍ତୁ ଗ୍ୟାସ୍ଟି ଅନ୍ କରି ପ୍ୟାନ୍ଟି ଗରମ କରିନେବା। ଏଠାରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ତ ଆମର ଗରମ ହେଇଯାଇଛି। ବାନ୍ଧିକି ରଖିଥିବା ଇଲିଶି ମାଛକୁ ଆମେ ପ୍ୟାନ୍ ଦେହରେ ଦେଇଦେବା। ଏହାକୁ ଏବେ କଭର କରିନେବା। ପ୍ରଥମେ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିବେ, ଏହାପରେ ଲୋ ଫ୍ଲେମ୍ କରିନେବେ। ଏଭଳି ଭାବରେ ହାଇ ଆଉ ଲୋ ଫ୍ଲେମ୍ରେ ମଝିରେ ମଝିରେ କରିନେବେ। ଏବେ ମୁଁ ଆର ସାଇଡ଼ଟାକୁ ଓଲଟେଇ ନେଉଛି। ଏହାକୁ ମଧ୍ୟ କଭର କରିନେବା। ଏବେ 2 ମିନିଟ୍ ପାଇଁ ହାଇ କରିନେବେ, ପୁଣି ଲୋ କରିନେବେ। ଏଇଭଳି ଭାବରେ 10 ମିନିଟ୍ ପାଇଁ ଏହାକୁ କଭର କରି ରଖିବା। ଚାଲନ୍ତୁ ଦେଖିବା। ଏଠି ଆମର ଇଲିଶି ପତ୍ରପୋଡ଼ା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି ମାଛ କିପରି ଭାବରେ ପୋଡ଼ିଛି। ଏ ତ ବହୁତ ଗରମ ଅଛି, ତଥାପି ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଇଲିଶି ମାଛ ବଢ଼ିଆ ସେ ଆମର ପୋଡ଼ିଯାଇଛି। ଦେଖନ୍ତୁ, ଆମ ବେଙ୍ଗଲୀ ଘରର ଇଲିଶ ମାଛରେ ପତୁରି ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ଦେବେ। ଆପଣଙ୍କ ପାଖରେ ଯଦି ଇଲିଶ ମାଛ ନଥାଏ, ଅନ୍ୟ ମାଛରେ ମଧ୍ୟ ଏଇଭଳି ଭାବରେ କରିବେ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।